ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ବଡ଼ ଜୋର କୁହୁଡ଼ି ହେଇଛି ଆମର, ଯେହେତୁ ଗଲା କାଲି ବର୍ଷା ହେଇଥିଲା। ସନ୍ଧ୍ୟା 7ଟା, 7:30, 7:30 ବେଳକୁ ବର୍ଷା ହେଇଥିଲା ଆଉ ଛାଡ଼ି ଯାଇଥିଲା। ପାଖାପାଖି ଅଧଘଣ୍ଟା ବର୍ଷା ହେଇଥିଲା ଆଉ ଛାଡ଼ିକି ରାତିର ଲାଇନ୍ ବି ନଥିଲା। ସକାଳେ ସକାଳେ ଲାଇନ୍ ଆସିଛି। ଆଉ ସକାଳେ ଯେହେତୁ ହେଇଗଲା 6:30ରୁ 7ଟା ବେଳକୁ ବଡ଼ ଜୋର କୁହୁଡ଼ି ହେଇଛି, ଅନ୍ଧାର। ଆମର ଏପଟେ ଦେଖିପାରୁଛନ୍ତି, ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆଜି ଟିକେ ଯିବା, ଯେହେତୁ କାଲି ବର୍ଷା ହେଇଥିଲା, ଆଉ ଯିବା ଟିକେ ବିଲକୁ ଯିବା, ଗଛ କେମିତି ହେଇଛି। ଆଉ ଗଛ ଲଗେଇକି ଆସିଥିଲୁ। ଯେହେତୁ ବର୍ଷା ବି ବେଶୀ ଜୋର ହେଇନି, ଗଛ ବି କିଛି ହେଇନଥିବ। ଆଉ ଖରା ବି ବଡ଼ ଜୋର ହେଇଥିଲା, ଯେହେତୁ ପାଣି ଢାଳି ନଥିଲୁ ଅଧା ବିଲର ଗଛ, ସେଇ ଗଛକାର ପାଣି ପାଇଲା ପୁଟୁପାଟା ବାହାରିଥିବ। ଯିବା ବିଲକୁ ଟିକେ। ଆଉ ଏଠି ହେଲା ଆମର କଲର୍ ମାରିଛନ୍ତି ଭାଇ। ଏଇ ଆମର କାଠ, ମାନେ କାଠ ଦୁଆର ଲଗେଇଛୁ ନୂଆ ନୂଆ ଯେହେତୁ, ଆଉ କଲର୍ ନ ମାରିଲେ ବି ଭଲ ଦେଖାଯାଉଥିଲା। କଲର୍ ମାରିକି ଆହୁରି ଟିକେ ଭଲ ଦେଖାଯାଉଛି। କାଲି ରାତିରେ ଆମେ ଏଇ ଖଟରେ ଶୋଇଥିଲୁ, ଏଇ ପଲଙ୍କର। କୁହୁଡ଼ି ଯେହେତୁ ପଡ଼ୁଛି, ମୁଣ୍ଡ ବଥା କରିବ ବଡ଼ ଜୋର ଆଉ ଜ୍ୱର ଆସିଯିବ। ତ ସେଥିପାଇଁ ଏଇ ତଲିଆ ଗୋଟେ ଘରୁ ଗୋଟେ କପଡ଼ା ନେଇ ଆସିଛି ଆଉ ମୁଣ୍ଡରେ ବାନ୍ଧିଛି। ଆଉ ଏଇଟା ହେଲା ଆମର ଟାଟି, ବାପା ବନେଇଛନ୍ତି। ବାନ୍ଧିକି ରଖିଥିଲୁ, ନହେଲେ ଗୋରୁ ପଶିବେ ଷେଣ୍ଢମାନେ। ମାନେ ଟାଟି ନ ବାନ୍ଧିଲେ ଗୋରୁମାନେ ତାଙ୍କ ଶିଙ୍ଘର ଏମିତି ପେଲି ଦିଅନ୍ତି, ପୁରା ଟାଟି ଖୋଲି ଦିଅନ୍ତି। ତ ସେନାକେ ବାନ୍ଧିକି ଯାଇଥିଲୁ। ଆମର ତରଭୁଜ ଗଛ ପାଣି ଢାଳିଥିଲୁ ପରଦିନ, ତାପରେ ଗଲା କାଲି କିଛି ବର୍ଷା ହେଇଥିଲା, ସେଇଥିରୁ ପୁରା ଗଛ ବଢ଼ିଆ ହେଇଛି। ଆଉ କୁହନ୍ତି ବର୍ଷା ହେଇଗଲେ, ଥରେ ବର୍ଷା ପାଣି ପାଇଲେ ତରଭୁଜ ଗଛର ଆଉ ମରିବନି। ତ ବହୁତ ବଢ଼ିଆ, ଗଲା କାଲି ବର୍ଷା ହେଲା ଆଉ ତରଭୁଜ ଗଛର ବି ବର୍ଷା ପାଇଲା, ହୃଷ୍ଟପୃଷ୍ଟ ହେଇଛି ପୁରା। ଦେଖୁଛି ଆପଣମାନଙ୍କୁ। ତରଭୁଜ ଗଛ ତିନିଟା ଲେଖା ଲଗେଇଛୁ, ତିନିଟା ସାରା ବାହାରି ଯାଇଛି। ଆଉ ବହୁତ ଦିନ ହେଇଗଲା, ଯେହେତୁ ଧାନ ଯେ ଦିନଠୁ କାଟିଲୁ ସେଦିନଠୁ ଆଉ ବର୍ଷା ହେଇନଥିଲା। ଆଜି ପ୍ରଥମ ଥର ବର୍ଷା ହେଲା, ଥଣ୍ଡା ବି ଲାଗୁଛି ଆଜି। ଏଇ ତରଭୁଜ ଗଛକୁ ଆଗୁଆ ଲଗେଇଥିଲୁ, ମାନେ କେତେଟା, 1, 2, 3, 4, 5ଟା ଆଗୁଆ ଲଗେଇଥିଲୁ। ଆଉ ନହେଲେ 3, 2, 5, 5ଟା ପଛ ଲଗେଇଥିଲୁ, ମାନେ ଆଗ ପଛ ଲଗେଇଥିଲୁ। ଆଉ ଏକାଥରେ ଲଗେଇଲେ ବହୁତ ଗଜା ହେଇଥିବ, ଆଉ ଏକାଥରେ ଏତେ ବିଲ ଲଗେଇ ପାରିବୁନି। ତ ସେଥିପାଇଁ ଆମେ ଅଧା ଅଧା ଲଗେଇଛୁ। ଗଛ ପାଣି ଟୋଟାଲ୍ ଢାଳିନୁ ମଞ୍ଜି ଲଗେଇକି। ଆଉ ଗଲା କାଲି ଝିପିରି ଝିପିରି ବର୍ଷା ହେଇଥିଲା ଯେହେତୁ, ସେଇ ପାଗର ମଞ୍ଜି ଭଲ ବାହାରିଛି ଆଉ ସବୁ ବି ବାହାରୁଛି। ଏଠି ଗୋଟେ ବାହାରିଛି ହେଇ, ଆଉ ଦୁଇଟା ବାହାରିନି। ଆଉ ଏଠି ତିନିଟା, ସେଇଠି ଆଉ ଗୋଟେ ହେଇ ବାହାରୁଛି। ଏଇଟା ଆଜି ହିଁ ବାହାରୁଛି ଏଇଟା। ଏଇଠି ଚାରିଟା ଲେଖା ଲଗେଇଛୁ। ଆଉ କୋଉ ଗାର ବି ତିନିଟା ତିନିଟା ବାହାରୁଛି, କୋଉ ଗାର ଚାରିଟା, ଆଉ କୋଉ ଗାର ବି ଚାରିଟା ଲେଖା ଲଗେଇଛୁ। ପାଖ ପାଖ ଲଗେଇଛୁ, ଏଇଠି ଦୁଇଟା ଆଉ ଏଇଠି ଛାଟି ଛାଟି ଦୁରିଆ ଦୁରିଆ ଲଗେଇଛୁ ହେଇ। ଆଉ ଦୁରିଆ ଦୁରିଆ ଲଗେଇଲେ ବହୁତ ଅସୁବିଧା ହେବ, କାରଣ ରିଙ୍ଗ ଯେତେବେଳେ କରିବା ଏପଟେ ସାର ଦେବା, ବହୁତ ଆକାର ସାର ଚାଲିଯିବ। ଆଉ ଯଦି ବହୁତ ଏମିତି ପାଖ ପାଖ ଦେବା, ଏଠି ଦୁଇଟା, ଏଠି ଦୁଇଟା, ତାହେଲେ ତ ବହୁତ ସୁବିଧା ହେବ ରିଙ୍ଗ କରତେ। ଆମ ନାନୀମାନେ ମଞ୍ଜି ଲଗେଇଥିଲେ, ପାଖ ପାଖ ଲଗେଇଥିଲେ ଭଲ ହେଇଥାନ୍ତା ଆଉ ସାର ବି ବହୁତ କମ୍ ଖାଇବ। ଆମର ପାଇପ୍ ସବୁ ଏଠି ପଡ଼ିକି ରହିଛି। ସେଦିନ ପାଣି ମନ୍ଦାର ଦେଉଥିଲୁ, ସେଦିନଠୁ ଏଇ ପାଇପ୍ ଗା ଅଛି। ସକାଳେ ବଡ଼ ଜୋର କୁହୁଡ଼ି ଦେଇଥିଲା, ଏଇନା କୁହୁଡ଼ି ଦେଉନି। 12ଟା ହେଇଗଲାଣି। ଖରା ଟିକେ ଦେଇଛି ଆଜି, ଏତେ ଖରା ବି ନାହିଁ, ଅଳ୍ପ ଅଳ୍ପ ଖରା ଦେଇଛି। ଆଉ ନହେଲେ ବଡ଼ ଜୋର ଖରା ହେଉଥିଲା ଗଲା କାଲି ପରଦିନ। ହେଲା ଗଲା କାଲି ଯେହେତୁ ବର୍ଷା ହେଉଥିଲା, ସେଇନାଗି ଆଜି କମ୍ ଖରା ହେଉଛି। ସକାଳେ ବହୁତ କୁହୁଡ଼ି ହେଇଥିଲା। ଆଉ ଆଜି ଏଇନା ଭାତ ଖାଇସାରିକି ମୁଁ ଆଉ ବାପା ଦୁଇ ଜଣ ବଣକୁ ଯାଉଛୁ ଚେରମୂଳି ଔଷଧ ଆଣିବାକୁ। ବାପା ଆଗରେ ଚାଲିଛନ୍ତି। ଏଇନା ଆମେ ବଣକୁ ପହଞ୍ଚିଗଲୁ। ଆଉ ବଣର ତ ପୁରା ସୁନସାନ, କୁକୁଡ଼ା, ବଣ କୁକୁଡ଼ା ବି ଦେଖାଯାଉନାହାନ୍ତି। ଆଗରୁ ଥରେ ଆସିଥିଲୁ, ସେତେବେଳେ ଗୋଟେ ଦେଖିପାଇଥିଲୁ ବଣ କୁକୁଡ଼ା। ଆଉ ଚଢ଼େଇ ବି କିଛି ଡାକୁନାହାନ୍ତି, ଚଢ଼େଇମାନେ ବି ସୁନସାନ ପୁରା ବସିଛନ୍ତି ତାଙ୍କ ବସାର, ଆଉ କିଆଡ଼େ ଯାଇଥିବେ।
ଆଉ ଭୁଡ଼ୁରୁ ଦେଖୁଛନ୍ତି, ଭୁଡ଼ୁରୁ ଗଛ ଫୁଲ ଧରିଛି ହେଇ ଗୋଟେ ଗୋଟେ, ଟଗର ଫୁଲ ଭଳିଆ ଦେଖାଯାଉଛି। ଆଉ ଫଳ ବି ହେଇଛି। ଫଳ ଗୋଟେ ଏଠି ଗୋଟେ ହେଇଥିଲା ଦେଖିଥିଲି। ହେଇଟା ଗୋଟେ ଫଳ ହେଇଛି, ହେଇଟା ଗୋଟେ ଭୁଡ଼ୁରୁ ଫଳ। ଏଇଟା ବହୁତ କଞ୍ଚାଟା, ଛୋଟିଆଟା ଅଛି। ବାପା ଶାଳ ବଣ ପହଞ୍ଚିଗଲେ। ଏଇଟା ହେଲା ଭୁଡ଼ୁରୁ ବଣ ହେଇ। ଆଉ ପଟାସ ଗଛ ଗୋଟେ ଗୋଟେ ଅଛି। ତାପରେ ଆମେ ପଶିଗଲୁ ଏଇନା। ପଶିଗଲୁ ଆମେ ଶାଳ ବଣକୁ। ହେଇ ଶାଳ ବଣ ପହଞ୍ଚିଗଲୁ। ବହୁତ ନଟା। ବର୍ଷା ଦିନେ ଆସିଥିଲୁ ଆହୁରି ନଟା। ଚାଲିତେ ରାସ୍ତା ନଥିଲା, ଏଇନା ତ ଗୋଟେ ରାସ୍ତା ଅଛି। ଆଉ ପତ୍ର ବି ବହୁତ ପଡ଼ିଛି। ଆଗରୁ ଆସୁଥିଲେ ମୁଁ, ବାପା ଆଉ ଧ୍ରୁବ ଆସିଥିଲେ। ଆଜି ଧ୍ରୁବ ଆସିନି, ମୁଁ ଆଉ ବାପା ଦୁଇ ଜଣ ଆସିଛୁ। ପତ୍ର ପଡ଼ିଛି ଯେ ତା ମାଟି ବି ଦେଖାଯାଉନି, ଦେଖାଯାଉଛି ବହୁତ କମ୍। ବଣ ଭିତରେ ଆମେ ଫଳ ଦେଖି ପାଇଛୁ। ହେଇ କିସ ଫଳ ତ ଆମେ ଜାଣିନୁ। ହେଇ କୋଳି ଭଳିଆ ହେଇଛି, ଖଟା କୋଳି ପୁରା ସେମିତି ଦେଖାଯାଉଛି। ଆଉ ଗଛ ନାଁ ବି ଜାଣିନୁ। ହେଲା ନୂଆ ଫଳ ଆଜି ଦେଖିଲୁ। ଆଉ ବାପା ଏଠି ଗୋଟେ ଔଷଧ ପାଇଲେ, ଚେରମୂଳି ଔଷଧ। ବଣରୁ ଆମେ ବାହାରିକି ଆସିଲୁ। ଧ୍ରୁବ କିଆଡ଼େ ଯାଇଥିଲା, ଫୁଲ ନେଇକି ଆସିଲା। କାହିଁ ଫୁଲ?
ସେଠି ଧଳା ଫୁଲଟା ବଢିଆ ଦେଖାଯାଉଛି।
ହଁ, ସେଇଠି ରଖିଦେଲୁ। ବହୁତ ବଢ଼ିଆ ଫୁଲ ଦେଖାଯାଉଛି। ଫୁଲଦାନୀରେ ରଖିଲେ ଆହୁରି ବଢ଼ିଆ ଦେଖାଯିବ। ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।